ଆମେ ବୁଲୁଛୁ ଦୁଆର ଦୁଆର, ସମକେ ନମସ୍କାର ଆଉ ଜୁହାର। ଆଉ ଦେଖିବେ, ଆଜି ମହେନ୍ଦ୍ରଗିରି ମହାବିଦ୍ୟାଳୟ ଯେଉଁଠି ରାମଗିରିଠାରେ ଅବସ୍ଥିତ ହୋଇଛି, ସେଠାରେ ନ ଯାଇ ଆମେ ଯାଉଛୁ ମହେନ୍ଦ୍ରଗିରି ମନ୍ଦିର ପୀଠ। ସେଇଠି ରାମ ମନ୍ଦିର ଆଉ ସେ ଭୀମ ମନ୍ଦିର, କୁନ୍ତି ମନ୍ଦିର ସବୁ ଦର୍ଶନ କରିବା ଲାଗି ଯାଇଛୁ। ଦେଖିଥିବେ, ଏଇଠି ଫରେଷ୍ଟ ଘର ବୋଲି ଭାବିଲୁ, ହେଲେ ଫରେଷ୍ଟ ଘର ନାହିଁ। ହେଲେ ପାଚେରୀ ପାଚେରୀ ଗୁଡ଼ାଇବା କଲୁ, ଗୁଡ଼ାଇଲୁ ପାଚେରୀ ପାଚେରୀ। ଏତେ ସୁନ୍ଦର କଲର ମରାଇଥିଲା, ହେଲେ ଆଉ ଗୋଟେ ବି ଭେଟିଲା ନାହିଁ ପିଲା। ଏପଟେ ଦେଖିଲୁ ଯେ ବଡ଼ ବଡ଼ ଇନ୍ଦିରାବାସ ଘର ବୋଧେ କଲେ ସେ ଗାଁରେ କହିଲା ବେଳେ, ଦେଖିଲା ବେଳେ ମହେନ୍ଦ୍ରଗିରି ମହେନ୍ଦ୍ର ତନିଆ ଆଶ୍ରମ ସ୍କୁଲ। ଏଠି ଯାକ ପିଲା ଯାକ ବୋଧେ ବିକୁଛନ୍ତି କହିଲୁ। ଦେଖିଲା ବେଳେ ଗୋଟେ ସାର୍ ବାହାରିଲା। ହେଲେ ଦେଖିଲୁ ସେ ସାର୍ ମାଇ ତାର ପାଖରେ ନାହିଁ ଗୋଟେ ବି କାର। ଓୟୋରେ ଚାଲିକି ଚାଲି ଆଇଲା। ଦେଖିଲୁ, ଏତେ ଦୂର ରାସ୍ତାରେ ଆମେ ବି ଚାଲି ଚାଲି ଆଉଛୁ। ଆଉ ଏପଟେ ଦେଖିଥିବେ, ମହେନ୍ଦ୍ର ତନିଆ ଆଶ୍ରମ ବିଦ୍ୟାଳୟରେ ଏଇଟା ଗୋଟେ ଚୁର ପରି ଆଉଛି। ଏ ଚୁର ଭାବିଲୁ, ଦେଖିଲା ବେଳେ ସାର୍ ନମସ୍କାର କହିଲି। ତାଙ୍କୁ ହାତ ମିଶାଇବା ପାଇଁ ଗଲି, ହେଲେ ହାତ ନ ଦେଖାଇକି ତାର ଗୋଡ଼ ଦେଖାଇଲା। ଓୟୋ, ଟାଟା ବାଏ ବାଇ କହିଲା। ତାପରେ ଗଲୁ। ଏଠି ଆମର ଡ୍ରାଇଭର ଆଉ ଗୋଟେ ଥିଲା ରିଙ୍କୁ, ତାର ନାମ ଝିଙ୍କୁ ଝିଙ୍କୁ। ଏପଟେ ଟ୍ରାକ୍ଟର ଟାଙ୍କିରେ ପାଣି ଦେଖିଲୁ। ଏଇଟା ଭାବିଲୁ ସାପ। ଏଠି ଲୋକ ଯାକ ଦେଖିଲେ ଏତେ ଖରାପ। ଏ ବାପାରେ, କାଣ୍ଟି ଫୁଟ ଫୁଟ ଫୁଟ, ମତେ ମାରିଦେଲେ ଛୁଟ। ଏପଟେ ଦେଖିଲେ ଟୁକି, ସେପଟେ ଦେଖିଲେ ଟୁକି, ଆମେ ଗଲୁ କି ଆମର ଗୁମ୍ବୁଲୁ ନନା ଏତେ ସୁନ୍ଦର ହସିଲା। ତାପରେ ଗୋଟେ ଦିଟା ଝିଅ ପଶିଲା। ତାପରେ ଏପଟେ ଆଇଲୁ ଖାଇବା ପାଇଁ ଯେ ଗରଚପର ବୁଝି ପରି ଏତେ ଲୋକ ଦେଖିଲୁ ଗରଚପର ବୁଝି ପରି। ହେଲେ ଖାଇବୁ କହିଲୁ। ଏ ନନା ଦେଖିଲୁ ଯେ ଦୁମ ଲୋକ ଯାକ ଖାଉଛନ୍ତି। ହେଲେ କୁଆଡ଼ୁ ଆଇଲେ ଲୋକ ଯାକ ଭାବିଲା ବେଳେ ମୋର ମୁଣ୍ଡ ଟେନସନ୍ ହେଇ। ତାପରେ ଆଇଲୁ କୁନ୍ତି ମନ୍ଦିର। ଦେଖିଲି ଗୋଟେ ଝିଅ ଯେ ଦେବୀ ଭାବିଲି ସିନ୍ଦୁର, ଲୁଚିକିନା ପଳାଇଲା। ତାକେ ଆରୋଗ୍ୟ କେନ୍ଦ୍ର, ଆରୋଗ୍ୟ ସେବା କେନ୍ଦ୍ର। ଏଠି ଛୁଞ୍ଚି ଫୁଞ୍ଚି ବି ଦେଉଛନ୍ତି ବୋଲି ଜାଣିଥିଲେ ମୁଁ ଆଗତୁରା ମୋର ମାଇକିନା ଆଣିଥାନ୍ତି। ଆଉ ଏପଟେ ଦେଖିଲି ନିଆଁ ପୋଡ଼ାଇବା ମେସିନ୍ ଯାକ ଆଇଲା। ଆଉ ଏପଟେ ଦେଖ, ଲୋକ ଯାକ ସବୁ ଇଏ ବିଷ ଦେଲେ ବୋଧେ, ସବୁ ଶୋଇଲେ। ତାପରେ ଉପରେ ଗଲୁ, ଦେଖିଲା ବେଳେ ଟିଭିରେ ଆମେ ଦେଖିଲୁ ଗୋଟେ ବାବା। ଓରେ ଦେଖା, ଗୋଟେ ଏତେ ସୁନ୍ଦର ଗାଡ଼ି ଆଇଲା। ଗାଡ଼ି ଚଢ଼ି ଚଢ଼ି ଆମେ ଆଗରୁ କହିଲୁ ଯେ ନାଇଁ ନାଇଁ, ଲୋକ ଯାକ ଭର୍ତ୍ତି ହେଲେ କହିଲେ। ଦେଖିଲା ବେଳେ ତଡ଼କାନି ଏତେ ଲୋକ ବଇଛି, ଆଉ କିସ୍ କରବୁ? ହେଲେ ହଉ କହିକି ଗଲୁ ଚଢ଼ି ଚଢ଼ି ଆମେ ବି ଗାଟି ଗାଟି। ଏପଟେ ଚେଡ଼ି ଯାକ ରଡ଼ିଲେ, ସରି, ଚେଡ଼ି କଲି, ହରିଣ ଯାକ ରଡ଼ିଲେ। କିନ୍ତୁ ରଡ଼ୁଛନ୍ତି ମାତ୍ର ମେ କହିଲା। ତାପରେ ଦେଲୁ ପାଣି ଫାଣି ଦେଲୁ। ସେ ଭାଇ ଗୋଟେ ଦେଲେ, ଗାଂସ ଦେଲା। ଦେଖ, ଅଡ଼ା ହଉଛି ସେ ଭାଇ ବାନ୍ଧିଲା ବେଳେ ବି ଅଡ଼ା ହିଁ ନେବ ବୋଲେ କି ନାହିଁ ନାହିଁ। ତାପରେ ଆରାମସେ ରେଷ୍ଟ ମାରିଲେ। ତାପରେ ଆମେ ଫଟୋ ଫଟୋ ଉଠାଇଲୁ ସେଠି। ଦେଖେ, ଏତେ ସାନ ଛେଳି ବି ଏଠି ଅଛି, ହରିଣ। ତାପରେ ଦେଖବା, ସେପଟେ ଆମର ଭାଇ ଯାକ ସବୁ ଶିଙ୍ଗ ଫିଙ୍ଗ ଭାଙ୍ଗବା ପାଇଁ ଚେଷ୍ଟା କରୁଛନ୍ତି। ଶିଙ୍ଗ ବିକିଲେ ହେଲେ ଖଜା ଖାଇବା ପାଇଁ ହେବ କହିକି। ଆଉ ଦେଖବା, ଜୟ ଜଗନ୍ନାଥ, ନେକ୍ସଟ ଭିଡ଼ିଓରେ।